ଆଜି ମାଉସୀ ଆସିଛି।
ସେଥିପାଇଁ ଆମେ
ଆଉ
ସେଥିପାଇଁ ଖୁସିରେ
ସମସ୍ତେ ଏକାଠି
ଆଜି ସେଇ ଯୋଉ ଏକାଠି ଆମେ ଖାଉଛୁ। ଆଉ ମାଉସୀ ଆସିଥିବା ଖୁସିରେ ଆଜି ଟିକେ ଫିଷ୍ଟି ହେଇଛି।
ମାଉସୀ ଭୋଜି ଦେଲେ ଆଉ।
ହଁ, ମାଉସୀ କୁଆଡ଼େ? ଏ ବାବା ରେ, ଆଜି କଣ ଆମ ଘରକୁ ମାଉସୀ ବାଙ୍ଗାଲୋରରୁ ଆସିଲା ପରେ, ହଁ, ବାଙ୍ଗାଲୋରରୁ ଫେରିକି ମାଉସୀ ଆମ ଘରେ।
କାମରୁ ଫେରିଲେ ଆଉ ବେଙ୍ଗଲୋରରୁ ଫେରିଲେ।
ଆଉ ରୁହ ରୁହ ରୁହ, ଦେଖିବା କଣ ଆଣିଛ ଆଜି।
ସାଇଡ ସାଇଡ।
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ପ୍ରବଳ ହିଁ ଶୀତ ପକେଇଛି, ପ୍ରବଳ ନୁହଁ, କାଉଁଳେଇଛି ପାଗ, ଯେହେତୁ ଶୀତ ହିଁ ଲାଗୁଛି। ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା, ଭିଡ଼ିଓ ଆରମ୍ଭ କରିବା। ବହୁତ ଦିନ ହେଲାଣି ଆମର ମାନେ ଯାହା ସବୁ କଥା ଗୁଡ଼ା ରହିଯାଇଥିଲା ସେସବୁ ଆଜି କହିବା, କଥା ଗପାଗପି ହେବା, କୁହାକୁହି ହେବା। ଚାଲନ୍ତୁ। ତ ଫାଇନାଲି ଆଜି ମୁଁ କଲେଜକୁ ଯାଉଛି ପଢ଼ିବା ପାଇଁ। ବହୁତ କମେଣ୍ଟ କଲେ, ତୁ ରିଲ୍ ଟିକେ କମ୍ କର, ଭିଡ଼ିଓ ଟିକେ କମ୍ କର। ସବୁ କମେଇ ଦେଇକି ଆଉ ପାଠଟା ଭଲ୍ୟୁମଟା ବଢ଼େଇ ଦେଇଛି। ଆଉ ଯାଉଛି ଆଜି ମୁଁ କଲେଜ ପଢ଼ିବା ପାଇଁ। ଫାଇନାଲି ଆପଣ
ପୁରା ପଢିକି ପୁରା ଗଦା କରି ପକେଇବୁ ଆଉ।
ଆଜି ପୁରା ତାଡ଼ି ପକେଇବି। ଫାଇନାଲି ମୁଁ ଏବେ ପଢ଼ିବା ପାଇଁ ଯାଉଛି। ତ ମୋତେ ଆଶୀର୍ବାଦ କରନ୍ତୁ, ଯେମିତିକି ଆପଣ ଯାହା ଯେମିତି ଚାହୁଁଛନ୍ତି ମୁଁ ସେମିତି ପଢ଼ିବି। ଆଉ ଆପଣ ଯଦି ଯାହା ବି ହେଇଯିବ ଆ ପରେ ମୁଁ କହିବି ଆପଣ ଯାହା ଚାହିଁଥିଲେ ସେଇଆ ହେଲା। ଭଲସେ ଚିନ୍ତା କରିକି ମୋତେ ଆଶୀର୍ବାଦ ଦେବେ। ଏବେ କଲେଜରୁ ଆସିଲି, ତ ଏବେ ମୁଁ ଯାଉଛି କ୍ଷେତକୁ, କ'ଣ କେତେ କ'ଣ କାମ କରିଛନ୍ତି, ତା ସହିତ ଆଉ ବାବୁ ବି ସେଇଠି ଅଛି, କ'ଣ ସବୁ ଚାଲିଛି ସେଇଠିକୁ ଗଲା ପରେ ଜଣାପଡ଼ିବ। ଚାଲନ୍ତୁ ଆମେ ଟିକେ ବୁଲାବୁଲି କରିବା, ଏତେ ପାଠ ପଢ଼ିଲେ। ମୁଁ ବର୍ତ୍ତମାନ ଖରାବେଳେ ଭାତ ଖାଉଛି, ପଖାଳ ଭାତ, ଖଟା, ତା ସହିତ ଖଟା ପଖାଳ, ତା ସହିତ ଆମର ସଜନା ଶାଗ, ତା ସହିତ ଆଉ କ'ଣ ଶାଗ ମିଶିଛି ମୁଁ ଚିହ୍ନି ପାରୁନାହିଁ, ଗୁଣ୍ଡ ହେଇଯାଇଛି। ଖାଇକି ଆମେ ଯିବା ଏବେ କାମକୁ। ମୁଁ ଆଜି କୋଉଠି କାମ କରୁଛି ଆପଣମାନେ ଦେଖିବେ। ସୋ ଫାଇନାଲି ଏବେ ମୁଁ ଆସିକି କ୍ଷେତରେ ପହଞ୍ଚି ଯାଇଛି, ଯେଉଁଠିକି ମୁଁ ଏବେ କାମ କରିବାକୁ ଯାଉଛି 2-3 ଘଣ୍ଟା ପାଇଁ। ତ 2-3 ଘଣ୍ଟା ପାଇଁ ମୋତେ କେତେ ମଜୁରୀ ମିଳୁଛି ଆଜି ଦେଖିବା। ତ ମୋର ଟାଇମ୍ ହେଇନି, ଟାଇମ୍ 2:30 ହେଇଯିବ କି ନାହିଁ, ତ ମୋର କାମ ଆରମ୍ଭ ହେବ ଆଉ 2ଟା 3ଟା 3:30 ପର୍ଯ୍ୟନ୍ତ, 3:30 ପର୍ଯ୍ୟନ୍ତ। ଚାଲନ୍ତୁ, ଟାଇମ୍ ବି ହେଇଗଲାଣି ଧୀରେ ଧୀରେ, ତ କାମ ଆଡ଼କୁ ଯିବା ଆଉ କାମ ବଢ଼େଇବା। ଚାଲନ୍ତୁ। ଓହୋ, ମାଉସୀ ଟିକେ ବ୍ୟସ୍ତ ଅଛନ୍ତି ଆମର, ତ ଆମେ ନିଜେ କ୍ୟାମେରା ଧରିବା, ନିଜେ କାମ କରିବା। ଏଇଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି ମୋ ପଛ ବାଟେ, ଆଉ ଯେତିକ ବି ବିଲ ଅଛି ଏମିତି ପୁରା ସିଧା ନାହିଁ, ହଁ ପୁରା ସିଧା, ଆପଣ ଯାହା ଏଇ ମୋ ହାତ ସିଧା ଦେଖୁଛନ୍ତି ସେ ସବୁ। ଏଇଥର ଆମର ଟମାଟୋ ଲଗା ହବ। ଆମର ନା ଟମାଟୋ ହିଁ ବେଶୀ ଲଗା ଆମର ନା ଟମାଟୋ ହିଁ ବେଶୀ ଲଗା ହେଉଛି, କାହିଁକି ନା ମୁଁ ଆପଣମାନଙ୍କୁ କଥା ଦେଇଛି ଆମ ବାଡ଼ିରୁ ଟମାଟୋ ବାହାରିଲେ ଆପଣଙ୍କୁ ମାଗଣାରେ ଦେବି ଆଉ କମ୍ ଦାମରେ ଦେବି, ସେଥିପାଇଁ ନାଇଁ କି। ଯେଉଁ ମାଉସୀ ଆମର କ'ଣ କରୁଛନ୍ତି ନା, ଏଇଠି ଆମର ଯେଉଁ ବିଲ ଅଛି ସେଇଟା ଆମର ହଳ କରା ହେଇସାରିଛି, ଟ୍ରାକ୍ଟରରେ ହଳ ହେଲା, ଚଷା ହେଲା, ତା ସହିତ ଯେଉଁ ଆମର ବିଲାତି ଗଛ ଲଗା ହେବ, ଗାତ କରାହେଇଛି। ଗାତରେ ପ୍ରଥମେ ଆମର ସାର ଦେଇ ଦେଉଛନ୍ତି। ସାର ଦିଆ ସରିଲା ପରେ ଆମର ଚାରା ଗଛ ଲଗା ହେବ। ସେଇଟା ହେଲେ ଟିକେ ଜଲ୍ଦି ବଢ଼ିବ, ନାଇଁ କି ଟିକେ ସୁସ୍ଥ ରହିବ, ମଜବୁତ, ସେଥିପାଇଁ। ତ ଆପଣଙ୍କୁ ଦେଖେଇ ଦେଉଛି ଆ ଉପର ବିଲରେ ଆମର କେତେ କେମିତି ଟମାଟୋ ଗଛ ଲଗା ହେଇଛି ଆଉ କେତେ ବଡ଼ ବଡ଼ ହେଲାଣି, ଫୁଲ ଦେଲାଣି କି ନାହିଁ। ଆପଣ ଏଇଠି ଦେଖିପାରୁଥିବେ ଆମର ଟମାଟୋ ଗଛ ଲଗା ହେଇଛି, ତ ବଡ଼ ବଡ଼ ବି ହେଇଗଲାଣି ଆଉ କିଛି ଗଛରେ ବି ଫୁଲ ଫୁଟିବା ଆରମ୍ଭ ହେଲାଣି। ତ ଏଇ ବାଟେ ଆମର ଟ୍ରାକ୍ଟର ଯାଉଥିଲା ନା, ଗଛ ଗୁଡ଼ା ସବୁ ମାଡ଼ି ପକେଇଛି। ଏଇଠି ଆପଣ ଦେଖିପାରୁଥିବେ ଭାଙ୍ଗି ଯାଇଛି ଏମିତି କିଛି, ଆଉ ଏମିତି ବି ନଷ୍ଟ ହେଇଗଲା ଆମର କିଛି ଗଛ। ତ ମାଉସୀ ଏପଟେ ଆପଣ ଦେଖିପାରୁଥିବେ ତାଙ୍କର ଗାତ କରୁଛନ୍ତି, ଯେଉଁଠିକି ଆମର ଟମାଟୋ ଲଗା ହବ, ଟମାଟୋ ଗଛ। ଆଉ ବାପା ତାଙ୍କର ସାର ପକେଇ ଦଉଛନ୍ତି। ବାପା କି ସାର?
ଗ୍ରୋମର।
ଗ୍ରୋମର, ଗ୍ରୁମର, ଗ୍ରୋମର।
ଗ୍ରୋମର, ହଁ।
ଓହୋ। ଆଉ ଏଇପଟେ ଆପଣ ଦେଖିପାରୁଥିବେ ତାଙ୍କର ଭେଣ୍ଡି ଗଛ ଲଗେଇଛନ୍ତି, ତ ବହୁତ ବଡ଼ ବଡ଼ ବି ହେଇଗଲାଣି, ତାଙ୍କର ଫୁଲ ବି ଫୁଟିଲାଣି, ନାଇଁ କି?
ଫଳ ହେଇଗଲାଣି।
ଫଳ ହେଇଗଲାଣି ନା?
ଏଟା କାକାଙ୍କର।
ଏଇଠି ଆପଣ ଦେଖିପାରୁଥିବେ ସାର ପଡ଼ିଲା, ଆଉ ତା ସହିତ ଏପଟେ ବି ଆମର ଏଇଟା ମାଉସୀ ଟିକେ ଭଲରେ ଆଉ ଟିକେ ଗୁଣ୍ଡ କରିଦିଅ,
ହେଇଗଲା, ପାଣି ଢାଳିଲେ ହେଇଯିବ।
ପାଣି ଢାଳିଲେ ହେଇଯିବ ନାଇଁ। ଏଇପଟେ ସାର ଆମର ପଡ଼ି ସାରିଛି ଏଇଠି, ଆଉ ଏପଟେ ତ ଆହୁରି ହଉଛି। ଆଉ ଏମିତି ବଢ଼ିଆ ଦେଖାଯାଉଛି ପୁରା।
ଏଇଟା ଆମର କେମିତି ଦେଖାଯାଉଛି ଦେଖୁନ।
ଆପଣ ଏଇଠି ଦେଖିପାରୁଥିବେ, ଆମର ପୁରା ଗାର ଟାଣିକି, ମାନେ କ'ଣ ଆମର ଦୌଡ଼ା ଟାଣିକି ଲଗା ହେଲା ଭଳିଆ ଟମାଟୋ ଗଛ ସେମିତି ଦେଖାଯାଉଛି। ମଉସା, ଏଇ ଯୋଉ ଆପଣ ଯୋଉ ଧରି ନାହାନ୍ତି ନା ଯୋଉ ଇଏ ଗୁରା, ପାଇପ୍ ଗୁରା, ଏଇ ସେପଟକୁ ନିଅନ୍ତୁ, ଏପଟକୁ ଏପଟକୁ। ମା କୁଆଡ଼େ ଗଲେ?
ନା, ଆସିଛନ୍ତି।
ଆସିଛନ୍ତି? ହଉ, ସେଠି ରଖନ୍ତୁ
ନା, କୋଉଠି ଅଛି ଟ୍ୟାପଟା କାଇଁ?
ଟ୍ୟାପଟା। କ'ଣ ସେଇ ବାଉଁଶ ମୂଳରେ ଟ୍ୟାପଟା ଅଛି, ସେଇଠିକି ନେଇକି ଚାଲନ୍ତୁ। ପାଇଲୁ ନା?
କୁଆଡ଼େ ଗଲା ଟ୍ୟାପ୍?
ହଁ, ଟ୍ୟାପଟା ଏଇ ଭିତରେ କୁଆଡ଼େ ଥିବ ଲୋ, ଏଇ ଭିତରେ କୁଆଡ଼େ ଥିବ ଟ୍ୟାପ୍।
ପାଇପ୍ ସେପଟେ ଯାଏ।
ଆ ଭିତରେ କୋଉଠି ଅଛି ଟ୍ୟାପ୍? ମତେ ତ ଦେଖାଉନି ବଣ। ତୁ କାହିଁ ଦିଟା ନେଇ ଆଇଥିଲୁ?
ଜଏଣ୍ଟ ହେଇଛି ବା।
ଜଏଣ୍ଟ ହେଇଛି।
ଆଉ
ମା, ଆମେ ଟ୍ୟାପ୍ ପାଉନୁ, ଏଇ ଭିତରେ କୋଉଠି ବି ନାହିଁ। ଟ୍ୟାପ୍ କୋଉଠି ଦେଖାଯାଉନି। ହଁ, ଏଇ ଭିତରୁ, ହଁ, ଦେଖିପାଇଲି, ଏଇ ସେଇଠି
ଅଛି ଯୋଉ ଇଏ ବୋତଲ ନା।
ପାଇଲି, ଏଇଠି ଅଛି। ଏଇଠି ଟ୍ୟାପ୍ ନାହିଁ, ଏଠି ପାଇପ୍ ଅଛି। ପାଇପ୍ରୁ ଏଇଠି ପାଣି ନଉଛନ୍ତି ଆଉ କନେକ୍ସନ୍ କରିକି, ଆଉ ଆପଣଙ୍କୁ ଦେଖେଇ ଦଉଛି କେମିତି। ତ ଆପଣ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପାଇପ୍ଟା। ଏଇଟା କଳା କଳା ଦେଖାଉନି, ଏଇଟା ପାଇପ୍ଟା। ଆଉ ଏଇଟା ଗୋଟେ କାଠ ଦିଆହେଇଛି, କାଠ ଦିଆହେଇଛି, ବନ୍ଦ କରାହେଇଛି। ତାପରେ ଏପଟେ ଗୋଟେ ପାଇପ୍ ଅଛି, ଆପଣ ଏଇଟା ଦେଖିପାରୁଥିବେ। ତ ଏଇଠି ଲଗା ହବ, ତାପରେ ପାଣି ଯିବ। ଆଉ ଏମିତି କିଛି ଅଛି। ବାବୁ ଆମର ଲାଗି ପଡ଼ିଛି କାମରେ, ତାର ପାଇପ୍ ଗୁରା ସିଧା କରୁଛି, ଯୋଉଟା କି ଏବେ ଆମର ଏଇ ବାଡ଼ିରେ ଆମର ମଡ଼ା ହବ ନାଇଁ କି? ତ ଏବେ ମୋର କାମ ଆରମ୍ଭ ହେଲା, ମୁଁ ହଣାହଣି କରୁଛି, ଆପଣ ଦେଖିପାରୁଥିବେ ବିଲାତି ଲଗା ହବ ବୋଲି। ଆଉ ମୋତେ ଟିକେ ଧାଡ଼ି ଅନୁସାରେ ଆକୁ ହାଣିବାକୁ ପଡ଼ିବ, ନହେଲେ ଗଡ଼ବଡ଼ ହେଇଯିବ। ତ ସେଟା ଦେଖିକି କରିବାକୁ ପଡ଼ିବ। ଆଉ ଏଇଠି ବି ଇଏ କରିବାକୁ ପଡ଼ିବ ଏମିତି।
ଏମିତି ଟିକେ ଓସାରିଆ କରିବୁ ନା।
ଆଉ ଓସାରିଆ। ହଁ, ମୁଁ ଧାଡ଼ିରେ ହାଣୁଛି ବା। ତ କାମ କରି କରିକା ଥକି ପଡ଼ିଲି, ଆଉ ମୋ ପକେଟରେ ଅଛି ସ୍ପେସିଆଲ ନିମିକି। ତ ଆକୁ ଖାଇଲେ ବଳ ଆସିବ, ତା ସହିତ ବୁଦ୍ଧି ବି ଆସିବ, ସବୁ କିଛି। ତ ଖାଇଦେବା। ମୁଁ ଏଠିକି କାମ କରିବା ପାଇଁ ଆସିଥିଲି, ବସିକି ଖାଉଛି। ଏଇଠି କାମ କଲେ କିଏ ମଜୁରୀ ଦେବ? ଏଇଟା ତ ଆମ ନିଜର ନା। ଯେତେବେଳେ ବାହାରିବ ଫସଲ, ବିକ୍ରି ହେବ, ତାପରେ ଯାଇକି ପଇସା ମିଳିବ ନା। ସତ କହିଲି ନା? କୋଉମାନେ ଏଇଥରେ ମାନେ ଏଟାକୁ କିଏ ସମର୍ଥନ କରୁଛନ୍ତି ଯେଉଁମାନେ ଏଇ କଥାକୁ, ମାନେ କ'ଣ ଗୋଟେ କହନ୍ତି ନା, ସେମାନେ ହାତ ଟେକନ୍ତୁ। ହାତରେ କାମ କରିଛନ୍ତି ଯଦି ମୁଣ୍ଡ ଟେକନ୍ତୁ, ମୁଣ୍ଡରେ କାମ କରିଛନ୍ତି ଯଦି ଗୋଡ଼ ଟେକନ୍ତୁ, ଗୋଡ଼ରେ କାମ କରିଛନ୍ତି ଯଦି ଆପଣ, ଆଉ କ'ଣ କହିବି। ଚାଲ, ମଜାକ କରୁଥିଲି। ସେମିତି ମଜାକ ନ କଲେ କିଛି ହେବନି, ମାନେ ମଜା ଲାଗିବନି ଆଉ କ'ଣ। ବାବୁ ବି ଆମର କାମ କରୁଛି। ଏବେ ଚାଲନ୍ତୁ ଆମେ ଘରକୁ ପଳେଇବା, ସନ୍ଧ୍ୟା ହେଇଗଲାଣି। ମାଉସୀ କୁଆଡ଼େ? ଏ ବାବାରେ, ଆଜି କ'ଣ ଆମ ଘରକୁ ମାଉସୀ ବାଙ୍ଗାଲୋରରୁ ଆସିଲା ପରେ, ହଁ, ବାଙ୍ଗାଲୋରରୁ ଫେରିକି ମାଉସୀ ଆମ ଘରେ।
ଆମର ଫେରିଲେ ଆଉ ବେଙ୍ଗଲୋରରୁ ଫେରିଲେ।
ଆଉ ରୁ ରୁ ରୁ, ଦେଖିବା କ'ଣ ଆଣିଛ ଆଜି।
ସାଇଡ ସାଇଡ।
ଏ ଭଗବାନ, ବାଙ୍ଗାଲୋରରେ କ'ଣ ଏମିତିଆ ଜିନିଷ ସବୁ ମିଳୁଛି?
ଏଇଟା ଦେଖୁନୁ କଣ ତୋ ପାଇଁ ଆଣିଛନ୍ତି।
ସେଇ ବା, ସେଇଟା ବା କହୁଛି ମୁଁ, ଆଉ କ'ଣ କୋଉଟା କହୁଛି ନା ଲୋ ମାଉସୀ? ବାଙ୍ଗାଲୋରରୁ ମାଉସୀ ଆସିକି ଆମ ଘରେ ମଚଉଛନ୍ତି ନା।
ଚାଉଳ କେତେ ପକେଇଛୁ?
ଗୋଟେ।
ଗୋଟେ। ଏବେ ପକେଇଛୁ ନା?
ଏବେନି ବସେଇଛି।
ତାହେଲେ ମାଉସୀ ଆସିଲେ ଦେଖ ବଢିଗଲା, ଆହୁରି ଚାଉଳ ପକା।
ହଁ, ମାଉସୀ ଆସିଲେ ଆଉ ହଁ।
ଆଉ ଯଦି ରାତିରେ କେହି ଆସିବ, ଆହୁରି ଚାଉଳ ପକା, ଆହୁରି ଚାଉଳ ପକା, ଆହୁରି ଚାଉଳ ପକା, ଆହୁରି ଚାଉଳ ପକା।
ହଁ। ହଁ। ହଁ, ଆଉ
ଆମେ ମାଉସୀ ଯଦି ମା କହିଲେ ଗୋଟେ ଇଏ କରିବେ ଯଦି ରୋଷେଇ ହେଇସାରିଥାନ୍ତା ଯଦି ମାଉସୀ ଆଉ ଭୋକିଲା ରହିଥାନ୍ତେ।
ହଁ ହଁ, ମାଉସୀ ଭୋକିଲାରେ ରହିଥାନ୍ତେ। ଆଉ ଯୋଉ କୁଣିଆ ଆସିବେ ଆହୁରି ରାତିରେ ଚାଉଳ ପଡ଼ିବ। ଆଉ କୁଣିଆ ସବୁ ଚାଉଳ ସରଉଛନ୍ତି।
ହଁ, କିନ୍ତୁ ମାଉସୀ ଆସିଛନ୍ତି ଯେ, କିନ୍ତୁ ନେଇକି ଆସିଛନ୍ତି, ଖାଲି ହାତେ ଆସିନି।
ହଁ, ସେଇ ବା ମୁଁ କହୁଛି, ନେଇକି ଆସିଛନ୍ତି।
ଆଉ କଣ
ଖାଲି ହାତରେ ମାଉସୀ କେବେ ଆସନ୍ତିନି ତ, ନେଇକି ହିଁ ଆସନ୍ତି। ଆଜି ବି ନେଇକି ହିଁ ଆସିଛନ୍ତି।
ମାଉସୀ ଖାଲି ହାତ ନେଇକି ଆସନ୍ତିନି ଆଉ।
ହଁ, କ୍ୟାମେରା ଟିକେ।
ଏଇ ବା
ହଁ ତ, ମୁଁ ଜାଣିଥିଲି ମାଉସୀ ମାନେ ନେଇକି ଆସିବେ। ମାଉସୀ, ତମେ ବାଙ୍ଗାଲୋରରୁ କ'ଣ ନେଇକି ଆଇଲ? ଫେର ଲୁଚେଇକି କ'ଣ ନେଇ ଆଉଛ ବାହାରକୁ?
ମାଛ ଆଣି।
ମାଛ ଆଣିଛ, ଫେର ନେଇ ଆଉଛ।
ହଁ,
କେମିତି ମାଛ ଚାଲନା ଦେଖିବା।
ଚାଲ, ବାଙ୍ଗାଲୋର ମାଉସୀ ଆଉ ଆମର ନାଁ ଦିଆହେଲା। ଚାଲନ୍ତୁ, ବାଙ୍ଗାଲୋର ମାଉସୀ।
ଏଇ ବାଙ୍ଗାଲୋର ମାଛ ଦେଖ।
ବାଙ୍ଗାଲୋର ମାଛ ଦେଖିବା କେମିତିଆ।
ଏଇ
ୱାଓ, ଏ ଭଗବାନ, ଏଟା ତ କୋଉ ମାଛ ମାଉସୀ ଲୋ? ଏଟା ବଡ କୋଉ ନେଇ ଆଇଛ ଲୋ ମାଉସୀ, ଏଟା ବଡ କୋଉ ନେଇ ଆଇଛ।
ହୁଁ
ସତ କଥା, ଆପଣ କମେଣ୍ଟ କରିକି କହିବେ ଏଇଟା ବଡ କୋଉ ନା ନାଇଁ। ଦେଖିଲ ତ, ଏଟା ବଡ କୋଉ ନେଇ ଆଇଛ ଭୁଲ ବଶତରେ।
ହଁ
ଏତେ ଛୋଟରେ ତମେ କାଟି ପାରିବ ନା?
ହଁ,
ବଡ ଟିକେ, ବଡ ପନିକି ଆଣିଲନି।
ଆଣିବି ରେ, ଆଣିବି।
ହୁଁ, ଆଉ କେତେବେଳେ ଏଇଥର ପ୍ରଥମେ ତମେ କାତି ଛଡେଇଦବ।
ହଁ।
ଓହୋ, ହଉ ଦିଅ, ଛଡ଼ାଅ। ଏମିତି ନାଇଁ, ଏମିତି ନା।
ହୁଁ
ଆହା, ଏବେ କାତି ଛଡ଼ା ହଉଛି। ମାଉସୀ ଆଣିଲା ଆମର ବାଙ୍ଗାଲୋରରୁ କୋଉ ମାଛ, ବଡ କୋଉ ମାଛ ନାହିଁ।
ହଁ,
ନମସ୍କାର, ମୁଁ ଆସିକି ପହଞ୍ଚି ଯାଇଛି ବାଙ୍ଗାଲୋରରୁ ଆସିଥିବା ଜଣେ ମାଉସୀଙ୍କ ପାଖରେ।
ବ୍ୟକ୍ତିଙ୍କ ପାଖକୁ। ଓହୋ, ମାଉସୀ ଓଡ଼ିଆ।
ହଁ, ମାଉସୀଙ୍କ ପାଖରେ, ଯିଏକି ଆମ ଘରେ ଆଜି ମାଛ ଭାଜିଛନ୍ତି। ମାଛ ଭାଜି ସାରିକି କ'ଣ କରିବେ ସେ କଥା ମୋତେ ଜଣା ନାହିଁ। ମାଉସୀ, ଗୋଟେ ଦଉନ ଖାଇବା।
ଏ ସିଜିନ
ସିଝିନି?
ନା।
ହଁ
ମାଉସୀ ଯୋଉ ମାଛ ଭାଜିଛନ୍ତି ଆପଣ ଦେଖିପାରୁଥିବେ, ସିଝି ନାହିଁ ତ, ସିଝି ନାହାନ୍ତି ସେମାନେ ତ, ତାଙ୍କୁ ଖାଇବାନି। ତା ସହିତ ଏପଟେ ଆମର ଟମାଟୋ କାଟିକି ରଖିଦେଇଛନ୍ତି, ତା ସହିତ ପିଆଜ ବି ଆମର ରେଡ଼ି ହେଇଯାଇଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ପେଟ, ମାଛ ପେଟ। ଏଇଟା ବି ମାଉସୀ ଆମର ଗୋଟେ ଆଇଟମ୍ କରିବେ।
ଚାବି କାଗଜ ନା ହାତେ ମେତେ ᱛᱟᱱᱟ ଚାବି ଆଗୁ ମେ ଚାବି ଆଗୁ ମେ କାଗଜ ଦିନେ କାഞ്ഞ ଜାନା ପକା।
ମତେ ଗାଳି କରୁଛୁ ନା କ'ଣ?
ହଁ ପା।
କ'ଣ ପାଇଁ?
ସାଇକଲ ଯୋଉ ବର୍ଷାରେ ରଖି।
ଏ ବାପରେ, ଏତେ ଜୋର ଗରମ ହେଇଛି ପିଆଜ।
ହଁ
ପିଆଜ ତେଲ।
ଆପଣଙ୍କ ବାଙ୍ଗାଲୋରରେ କ'ଣ ଏମିତି ଏତେ ଗରମରେ ପିଆଜ ପକେଇ ଦିଅନ୍ତି?
ହଁ,
ଓହୋ, ଆଉ ବିଲାତି କେତେବେଳେ ପକାନ୍ତି?
ଏଟା ସିଝିଲେ ପକେଇବେ।
କୋଉଟା ସିଝିଲେ?
ମସଲା।
ମାଛ ସିଝିଲେ?
ମାଛ ମସଲା।
ଓହୋ, ମାଛ ମସଲା ସିଝିଲେ ବିଲାତି ପକେଇବ। ହଉ, ତାହେଲେ ଠିକ ଅଛି। ଆଉ
ପୁରା ଜମିଛି ଆଉ ପୁରା ହୋଟେଲଟାରୁ ତିନି ହୋଟେଲ ତରକାରୀ କରିଦେଇଛନ୍ତି
ହୁଁ।
5 ଷ୍ଟାର, 5 ଷ୍ଟାରରୁ
ଆଉ। 5 ଷ୍ଟାର 2 ଷ୍ଟାର।
ନା ନା, 6 star.
ନା, 5 star, 5 star 6 star ନା ବଢିବ ନା ଆଉ କମିବ ନା।
ରାନୀ, ତୁ ମିଶିଛୁ ନା ରୋଷେଇରେ?
ନା, ସେ
ହଁ, ମୁଁ ମିଶିଛି ନା।
ହେଁ,
ମିଶିନି ବାପା, ମିଶିନି, ଟୋଟାଲ ନାହିଁ।
ଟୋଟାଲ
ହଁ।
ନା।
ଆରେ ନା, ସେଠି ପକେଇ ଦଉଛି ଆଉ ଖାତାରେ ଆଉ ନାଇଁ।
ଖାଲି ନାଁଟା ପକେଇଦେ। ତା ପାଇଁ ମସଲା ଦିଆହେଲା ନା, ମସଲା ତାକୁ ଦିଆହେଇଛି।
ମସଲା ଦିଆହେଇଛି, ମସଲା ସହିତ ଖାଇବା। ଆଉ ଏଟା ପେଟ ନାଇଁ?
ହୁଁ, ମାଉସୀଙ୍କର ପେଟ, ମାଉସୀଙ୍କର ପେଟ ନାହିଁ।
ମାଉସୀଙ୍କର ପେଟ ବେଶୀ ଇଏ ହେଲା ନା ଲୋ, ଶୁଖିଗଲା ନା ପେଟ।
ହେଁ, ପେଟ ଓହୋ, ମୁଁ ସେ ଯୋଡ଼ ନାହିଁ। ସେମିତି ନି ଭଲ ଲାଗିବ ନା ମାଉସୀ କହିଲେ।
କେମିତି ମସଲା ଖାଇବି ନା?
ହୁଁ, ଖାଉନୁ।
ଖାଇଦେ ଖାଇଦେ।
ଲୁଣିଆ କରିଛି।
ଲୁଣିଆ ନାହିଁ, ସେମିତି ନି।
ମାଛ ପୋଡ଼ିଦେବେ, ପୋଡ଼ିକି ମସଲା କଷିଦେବେ, ତାପରେ ଖାଇବେ। ଆମେ ଦିନେ କରିବା।
ବଢିଆ ଲାଗିବ।
ଏଇଟା
ପ୍ରଭୁଙ୍କର
ଏଇଟା ମୋର।
ମୋର ତରକାରୀ ଆସିଗଲା ତ, ଖାଇକି ଦେଖିବା। ସବୁବେଳେ ତ ଖାଉଛି, ଆଜି କ'ଣ?
ଆଜି ମାଉସୀ ଆସିଛି ଆଉ
ସେଥିପାଇଁ ଆମେ ସମସ୍ତେ ଏକାଠି ଖାଇବା।
ସେଥିପାଇଁ ଖୁସିରେ
ଆଜି ସେଇ ଯୋଉ ଏକାଠି ଆମେ ଖାଉଛୁ। ଆଉ ମାଉସୀ ଆସିଥିବା ଖୁସିରେ ଆଜି ଟିକେ ଫିଷ୍ଟି ହେଇଛି।
ମାଉସୀ ଭୋଜି ଦେଲେ ଆଉ।
ହଁ, କିଏ ଗୋଟେ କମେଣ୍ଟ କରିଥିଲା, ତୁ ଯେତେ ଖାଇଲେ ବି ତୋତେ ଅଣ୍ଟିବନି, ଯେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଖାଇବି।
ହୁଁ। ଆଉ ଖାଇବା ପାଇଁ ବଞ୍ଚନ୍ତି ନା ମୁଁ ଖାଇ ବଞ୍ଚିବା ପାଇଁ ଖାଆନ୍ତି?
କେଜାଣି, ଖାଇବା ପାଇଁ ବଞ୍ଚନ୍ତି ନା ବଞ୍ଚିବା ପାଇଁ ଖାଆନ୍ତି?
ଖାଇବାକୁ ତ ପଡ଼ିବ।
କ୍ୱେଶ୍ଚନ ଆନ୍ସର ଦିଅନ୍ତୁ ଆଉ କମେଣ୍ଟ କରିଦେବେ। ମା, ଭଲ ଲାଗୁଛି ନା ନାଇଁ?
ହୁଁ, ଟିକେ ବାବୁ ଟିକେ।
ମତେ ବି ପେଟ ଟିକେ ଦିଅ। ହୁଁ।